ଦିଲ୍ଲୀର ଫଳାଫଳକୁ ସାରା ଦେଶ ଅପେକ୍ଷା କରିଛି, କାରଣ କାଲିର ଫଳାଫଳ ଏକ ରାଜନୈତିକ ନୂଆ ପରିକଳ୍ପନା ତିଆରି କରିବ ଯେ ଯଦି 27 ବର୍ଷ ପରେ ବିଜେପି ଦିଲ୍ଲୀକୁ ଫେରେ, ତାହେଲେ ସେମାନଙ୍କୁ ମୁକାବିଲା କରିବାରେ ଆଗକୁ ଯେଉଁ ଇଣ୍ଡିଆ ମେଣ୍ଟ ବିଫଳ ହେବ ଏବଂ ଆଞ୍ଚଳିକ ଦଳଗୁଡ଼ିକ ଆଶଙ୍କାରେ ରହିବେ। କାହିଁକିନା ବିଜେପି ଯେଭଳି କାୟା ବିସ୍ତାର କରି ଚାଲିଛି, ତିନିଥର କେନ୍ଦ୍ରରେ ଶାସନ କ୍ରମାଗତ କରିବା ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟ ନିଜ ଦଖଲକୁ ନେବା, ନିଶ୍ଚିତ ଭାବେ ଗୋଟେ ବଡ଼ ଅନ୍ୟ ବିରୋଧୀ ଦଳ ପାଇଁ ଏକ ଆହ୍ୱାନ ହେଇଛି। ବିଶେଷ କରି ଦିଲ୍ଲୀରେ କଂଗ୍ରେସ ଆପ୍ ମିଶି ନ ମିଶିକି ଲଢ଼ିବା ତାଙ୍କ ପାଇଁ ଏକ ସୁଯୋଗ ତିଆରି କରିଛି। ଆଉ ତିନିଥର ଯେହେତୁ କେଜରିୱାଲ ସେଠି ଶାସନ କ୍ଷମତା ରହିଲେ, ତାଙ୍କର ଯେଉଁ ମୁଖ୍ୟ ନାରା ଥିଲା ଯେ ଦୁର୍ନୀତିମୁକ୍ତ ଭାରତ ଗଢ଼ିବା ପାଇଁ, ତେଣୁ ଦୁର୍ନୀତିରେ ସେ ନିଜକୁ ଅଭିଯୁକ୍ତ କରାହେଇକି ଜେଲ୍ ଗଲେ। ତେଣୁକରି ଲୋକଙ୍କ ଭିତରେ ସେ ବାର୍ତ୍ତା ଆଉ ନାହିଁ। କେବଳ ତାଙ୍କର ମହଲା କ୍ଲିନିକ୍, ବିଦ୍ୟୁତ ଛାଡ଼ ଏବଂ ଏଜୁକେସନ୍, ସେଇ ତିନିଟା ତାଙ୍କର ଯେଉଁ ଫର୍ମୁଲା। ଦଳ ସଜାଡ଼ିବା ପାଇଁ ଦେଶ ବିଗାଡ଼ିବା ଭଳିଆ ସବୁ ଦଳ ଖାଲି ଅଫର୍ ପରେ ଅଫର୍। ଲୋକ ଯଦି ଚିନ୍ତା କରିବେ ବିଫୋର୍ କେଉଁ ଦଳକୁ ଦେଲେ ହେବ ସଫର। ମୁଁ ଭାବୁଛି ଏକ ପରିବର୍ତ୍ତନ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ତା ଏକ୍ଜାକ୍ଟ ପୋଲ୍ ହେବ କି ନାହିଁ ଆଶଙ୍କା ରହିଛି। ତଥାପି ବିଜେପି ଅଧିକା ଆସନ ହାସଲ କରିବ ବୋଲି ଜନ ମନ ତନ ଲଗେଇ ଦେଇଛି। ଯେଣୁ ତେଣୁ ଉପାୟରେ ଶାସନ ଦଖଲ କରିବ ବୋଲି ଲକ୍ଷ୍ୟ ରଖିଛି। ତେଣୁ କାଲି ଦେଖିବା ଦିଲ୍ଲୀର ଜନମତ କେତେ ବାସ୍ତବ, କେତେ ବିଭ୍ରାନ୍ତ, କେତେ ସତ, କାଲି ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଯାହା ଏକ୍ଜିଟ୍ ପୋଲ୍ କହୁଛି ବିଜେପି ସପକ୍ଷରେ ଯିବ ବୋଲି। କିନ୍ତୁ ଜନମତ ମାନେ ଏକ୍ଜିଟ୍ ପୋଲ୍ର ମତ ଏବଂ ଜନମତ ବାସ୍ତବ କେତେ ଦୂର ସତ କାଲି ପ୍ରତିଫଳନ ହେବ। କାରଣ ବେଳେବେଳେ ମିଡ଼ିଆ ବି ଆଗରୁ ଆକଳନ ଭୁଲ କରିଛି, କେବେ ଠିକ୍ କରିଛି। ତେଣୁକରି ଭୁଲ ଆଉ ଠିକ୍ ଭିତରେ ଲଢ଼େଇର ଫଳାଫଳ କାଲି ଜଣାପଡ଼ିବ। 600ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଆପ୍ ପାଇଁ ଏଇଟା ଗୋଟେ ବଡ଼ ଆହ୍ୱାନ। ଆପ୍ ଯଦି କାଲି ଜିତିଲା, ତାହେଲେ ଆପର ନେତୃତ୍ୱ ପ୍ରତି ଲୋକଙ୍କ ସାରା ଦେଶର ଗୋଟେ ଭରସା ଆସିବ। ଯଦି ଆପ୍ ସାଫ ହେଇଗଲା, ତାହେଲେ ଜାଣିବେ ନରେନ୍ଦ୍ର ମୋଦି ହିଁ ଭାରତବର୍ଷର ସଫଳ ରାଜନେତା ଏବଂ ଲୋକଙ୍କ ତାଙ୍କର ବିଶ୍ୱାସନୀୟତା ରହିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।